Hi guys, welcome to Priyanka Kitchen. ଆଜି ମୁଁ ବନେଇବାକୁ ଯାଉଛି ଏକ ଦେଶୀ ଖାଇବା। ଖଡ଼ା ରାଇ ତ ଆପଣ ସମସ୍ତେ କରିଥିବେ। ମୁଁ ସେଇଟାକୁ ଟିକେ ୟୁନିକ୍ ତରିକାରେ କରୁଛି, ଯେଉଁଟା ଖାଇବାକୁ ବି ବହୁତ ଡେଲିସିୟସ୍ ଲାଗିବ। ତ ଚାଲନ୍ତୁ, ଡେରି ନକରି ଦେଖିବା ଆଜିର ରେସିପି। ରେସିପିଟିକୁ ସ୍କିପ୍ ନ କରି ପୁରା ପ୍ରଥମରୁ ଶେଷ ଯାଏ ଭଲସେ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ସେଥିରେ ମୁଁ ଯେଉଁ ଟ୍ରିକ୍ ଆପ୍ଲାଏ କରିଛି, ସେଇ ଟ୍ରିକ୍ ଦ୍ୱାରା ଆପଣଙ୍କର ତରକାରୀ କେମିତି ଭଲ ବନିବ। ତ ଚାଲନ୍ତୁ ଦେଖିନେବା ଆଜିର recipe.
Hi guys, welcome to Priyanka Kitchen. ଆଜି ମୁଁ ଖଡ଼ା ରାଇ ବନେଇବାକୁ ଯାଉଛି। ଖଡ଼ା ରାଇ ବନେଇବା ପାଇଁ ମୁଁ ଏଠି ଅଳ୍ପ କିଛି ଖଡ଼ା ବାଇଗଣକୁ ଛୋଟ ଛୋଟ କରି କାଟିକି ନେଇ ପାଣିରେ ରଖିଛି, କାହିଁକିନା ବାଇଗଣକୁ ଯଦି ଆମେ ପାଣିରେ ନ ପକାଇ ରଖିବା ତ ସେ କଳା ପଡ଼ିଯିବ। ଆଉ ଗୋଟେ ଆଳୁକୁ ମୁଁ ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି କଖାରୁ ଅଳ୍ପ କିଛି ନେଇଛି ଆଉ ଟମାଟୋ। ସବୁ ବେସର ଆଇଟମ୍କୁ ଆମେ ଲୁହା କଡ଼େଇରେ ବନେଇଲେ ହିଁ ସେ ଭଲସେ ବନେ। ତ ଏଠି ମୁଁ ଗୋଟେ ଲୁହା କଡ଼େଇ ନେଇଛି। ଗ୍ୟାସ୍ ଅନ୍ କରି ତାକୁ ବସେଇ ଦେଉଛି। ତାକୁ ଗରମ ହେବା ପାଇଁ ମୁଁ ଛାଡ଼ିଦେବି। ଏଇଠି ଆମର କଡ଼େଇ ଗରମ ହେଇ ଆସିଛି। ମନେ ରଖିବେ, ସବୁବେଳେ ସୋରିଷ ତରକାରୀ ବନେଇଲା ବେଳକୁ ସୋରିଷ ତେଲରେ ହିଁ ବନେଇବେ, ଜିରା ସୋରିଷ ତରକାରୀ। ତ ମୁଁ ଏଠି ସୋରିଷ ତେଲ 3 4 ଚାମଚ ନେଉଛି। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ଆଡ଼୍ କରିପାରିବେ, ବଟ୍ ସୋରିଷ ତେଲରେ ବନେଇଲେ ତା'ର ସ୍ୱାଦ ଟିକେ ବେଶୀ ଭଲ ଲାଗେ। ଏବେ ମୁଁ ଏଥିରେ ଅଳ୍ପ କିଛି ଫୁଟଣ ଦେଇଦେବି। ଫୁଟଣକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଫୁଟିଗଲା ପରେ ଆମେ ଏଥିରେ ଆମର ପରିବା ଦେଇଦେବା, ଯେଉଁ ପରିବାକି ଆମେ କାଟିକି ରଖିଛେ। ଏଠି ଆମର ଫୁଟଣ ଫୁଟିବା ଷ୍ଟାର୍ଟ ହେଇଯାଇଛି। ତ ମୁଁ ଏଠି ପ୍ରଥମେ ଆଳୁ ଗୁଡ଼ାକ ଦେଇଦେବି। ପ୍ରଥମେ ଆମେ ଆଳୁଟାକୁ ଦେଇକି ଭାଜିବା, ତାପରେ କଖାରୁ ଆଉ ଆମର ଖଡ଼ାର ଡଙ୍କା ଏସବୁ ଏକାଠି ଦେଇଦେବା। ଏସବୁ ଦେଇକି ଆମେ ଏହାକୁ ଟିକେ ପରିବାରୁ ପାଣି ମରିବା ଯାଏ ଭାଜିଦେବା। ଦେଖନ୍ତୁ, ଏବେ ଆମେ ପରିବାରେ ଅଳ୍ପ କିଛି ଲୁଣ ବି ଦେଇଦେବା। ଲୁଣ ଦେଇକି ତାକୁ ପୁଣି ଥରେ ଭାଜିବା। ଗ୍ୟାସକୁ ଏଠି ମିଡ଼ିୟମରୁ ହାଇ ଫ୍ଲେମ୍ ଭିତରେ ରଖିବେ ଆଉ ତାକୁ ଭଲସେ ଭାଜିବେ। ମୁଁ ଗ୍ୟାସର ଫ୍ଲେମ୍କୁ ଏଠି ଆଉ ଟିକେ ବଢ଼େଇଦେବି। 3ରୁ 4 ମିନିଟ୍ ଭାଜି ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ପରିବା ଆମର 20% ଭାଜି ହେଇଗଲାଣି। ତ ମୁଁ ସେଥିରେ ଏବେ ମସଲାକୁ ଦେଇଦେବି। ଏ ମସଲାରେ ମୁଁ ଗୋଟେ ପାଖୁଡ଼ା ରସୁଣ, ଯେତିକି ସୋରିଷ ନେବେ ଜିରା ତା'ର ଅଧା ନେବେ, ଆଉ ଶୁଖିଲା ଲଙ୍କା 3ରୁ 4ଟା ଆପଣଙ୍କର ରାଗ ଖାଉଥିବା ଅନୁସାରେ ସେଇ ହିସାବରେ ପକେଇକି ବାଟି ନେଇଛି। ତ ସେ ପେଷ୍ଟଟାକୁ ମୁଁ ଏଇଠି ଦେଇଦେବି। ଦେଇକି ତାକୁ ଭଲସେ ପରିବା ସହ ଗୋଳେଇକି ମିଶାଇଦେବି। ଏଇ ଜାଗାରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବି। ଆପଣ ସ୍ୱାଦ ଅନୁସାରେ ହଳଦୀ ଦେଇଦେବେ। ଆପଣ ଚାହିଁଲେ ଏଇଠି କଞ୍ଚା ଲଙ୍କା ଆଉ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ, କିନ୍ତୁ ଅଲରେଡ଼ି ମୁଁ ଏଥିରେ ଶୁଖିଲା ଲଙ୍କା 3ରୁ 4ଟା ପକେଇକି ତାକୁ ଗ୍ରାଇଣ୍ଡ କରିଦେଇଛି, ତ ମୁଁ ଏଠି ଆଉ ଲଙ୍କା ଗୁଣ୍ଡ ଦେବିନି। ଏଠି ଆମର ମସଲା ସହ ପରିବା ଭଲସେ ଭାଜି ହେଇଯାଇଛି। ତ ଏଇ ଟାଇମ୍ରେ ଆମେ ପୂର୍ବରୁ କାଟିକି ରଖିଥିବା ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି ସ୍କୋୟାର ସାଇଜ୍ରେ, ତାକୁ ଦେଇଦେବି। ବାଇଗଣକୁ ମୁଁ ପ୍ରଥମେ କାଟିକି ଛୋଟ ଛୋଟ ସାଇଜ୍ରେ ପାଣିରେ ପକାଇ ରଖିଦେଇଥିଲି, କାହିଁକିନା ବାଇଗଣ ନହେଲେ କଳା ପଡ଼ିଯିବ। ତ ଏଠି ମୁଁ ବାଇଗଣକୁ ବି ଆଡ଼୍ କରିଦେବି ଆ ଦେହରେ। ଏଇ ପରିବା ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଆକୁ ପଛରେ ଆଡ଼୍ କରୁଛି। ଆପଣ ଚାହିଁଲେ ଏଥିରେ ଜହ୍ନି ବି ଦେଇପାରିବେ। ଜହ୍ନିଟା ସେଇ ପରିବା ଭାଜିଲା ବେଳେ ସେଇ ଟାଇମ୍ରେ ହିଁ ପକାଇଦେବେ। ଠିକ୍ ଅଛି, ତାକୁ ମୁଁ ଏବେ ଭଲସେ ଗୋଳେଇ ଦେଉଛି। ଏଇଟା ଭାତ ସାଙ୍ଗରେ ଖାଇବାକୁ ତ ବହୁତ ଟେଷ୍ଟି ଲାଗେ। ଆପଣ ଏଇଟା ଘରେ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏବେ ଆମ ବାଇଗଣ ଆଉ ଟମାଟୋ ବି ଟିକେ ଭାଜି ହେଇଯାଉଛି। ତ ମୁଁ ଏଥିରେ ଏବେ ପାଣି ଆଡ଼୍ କରିଦେବି। ଯେତିକି ତରକାରୀରେ ଆମର ଗ୍ରେଭି ଦରକାର, ଆମେ ସେତିକି ପାଣି ଦେବା। ବେଶୀ ପାଣିଆ କରିବେନି ଏ ତରକାରୀ। ତରକାରୀ ଟିକେ ଶୁଖା ଶୁଖା ହିଁ ଭଲ ଲାଗେ। ତ ମୁଁ ତରକାରୀରେ ଏବେ ପାଣି ଦେଇ ଆକୁ ଘୋଡ଼େଇକି ଛାଡ଼ିଦେବି 5-10 ମିନିଟ୍ ପାଇଁ ସିଝିବା ପାଇଁ। ଯେହେତୁ ଆମେ ପରିବାକୁ ପ୍ରଥମରୁ ଭାଜି ଦେଇଛେ, ତ ଏ ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗିବ। ତ ମୁଁ ଆକୁ ଏବେ ମୁଁ ପରିବାକୁ ସିଝିବା ପାଇଁ ଘୋଡ଼େଇ ଦେବି। ଚାଲନ୍ତୁ, ତା ଭିତରେ ଆମେ ବଡ଼ି ଗୁଡ଼ାକୁ ଭାଜି ନେବା। ତରକାରୀ ଘୋଡ଼େଇବାର 5 ମିନିଟ୍ ହେଇଯାଇଛି। ତ ଆମେ ଦେଖିଦେବା, ତରକାରୀରେ ଫୁଟୁଛି। ଟିକେ ଆମର ପାଣି ଟିକେ କମିବା ପାଇଁ ଆକୁ ଛାଡ଼ିଦେବା, ତାପରେ ଆମେ ଦେଖିବା। ତରକାରୀରେ ଏଇ ଟାଇମ୍ରେ ଆମେ ଶାଗ ଦେଇଦେବା। ଠିକ୍ ଅଛି, ତ ଏଇ ଟାଇମ୍ରେ ସେଇ ଖଡ଼ାର ଶାଗକୁ ମୁଁ ଧୋଇକି ରଖିଦେଇଛି, ତାକୁ ଦେଇକି ଫୁଟିବା ପାଇଁ ଏକାଥରେ ଛାଡ଼ିଦେବି।
ଖଡ଼ା ଶାଗଟା ଆମେ ଭଲସେ ଦେଇଦେବା। ଦେଖନ୍ତୁ, ତାପରେ ତାକୁ ମୁଁ ଭଲସେ ଗୋଳେଇ ଦେବି ପରିବା ସହ। ଏମିତି ଟିକେ ତଳ ଉପର କରିଦେବେ, ଯେମିତି ଶାଗରେ ବି ଆମର ମସଲା ସବୁ ଲାଗିଯିବ। ତାକୁ ଭଲସେ ଏମିତି ଥରେ ତଳ ଉପର କରିକି ପୁଣି ତାକୁ ମୁଁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବି। ମନେ ରଖିଥିବେ, ଆମର ପରିବା ସବୁ ଅଧାରୁ ଅଧିକ ସିଝି ଯାଇଥିବ, କାହିଁକିନା ଶାଗ ସିଝିବା ପାଇଁ ବହୁତ କମ୍ ସମୟ ଲାଗେ। ତ ମୁଁ ଆକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ମୁଁ ଘୋଡ଼ଣୀ ଉଠେଇ ଚେକ୍ କରିବି ଆମର ପରିବା କେତେ ସିଝିଗଲାଣି। ଆମର ତ ତରକାରୀ ପୁରା ହେବା ଉପରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ତାର କନସିଷ୍ଟେନ୍ସିଟା ଠିକ୍ ଆସିଯାଇଛି। ଆମର ଆଳୁ ବି ସିଝି ଯାଇଛି, ଖଡ଼ା ବି ସିଝି ଯାଇଛି। ତ ତରକାରୀକୁ ମୁଁ ଏବେ ଭଲସେ ଗୋଳେଇ ଦେବି। ଲାଷ୍ଟରେ ଆମେ ଗୋଟେ ଏଥିରେ ଅଲଗା ଟ୍ରିକ୍ ପ୍ରୋସେସ୍ ଆଡ଼୍ କରିବା, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ସ୍କିପ୍ ବିଲକୁଲ କରନ୍ତୁନି। ଏବେ ମୁଁ ଆଗରେ ବଡ଼ି ଦେଇଦେବି। ବଡ଼ିକୁ ଆପଣ ଚାହିଁଲେ ଭାଙ୍ଗିକି ଦେଇପାରିବେ, ମୁଁ ଏମିତି ଗୋଟା ଦେଇଦେଉଛି। ଆମ ଘରେ ସମସ୍ତଙ୍କୁ ଏମିତି ବଡ଼ି ପସନ୍ଦ ଖାଇବା ପାଇଁ। ଆପଣ ଚାହିଁଲେ ତାକୁ ଚୁନା କରିକି ବି ଦେଇପାରିବେ। ମୁଁ ଆପଣଙ୍କୁ କହିଥିଲି ଲାଷ୍ଟରେ ଏଥିରେ ଗୋଟେ ପ୍ରୋସେସ୍ ଆଡ଼୍ କରିବା, ସେଥିପାଇଁ ମୁଁ ପ୍ରଥମେ ଗୋଟେ ପ୍ୟାନ୍ ନେଇଯାଇଛି ଗ୍ୟାସ୍ ଉପରେ। ପ୍ୟାନ୍ ଗରମ ହେଇ ଆସିଲା ବେଳକୁ ମୁଁ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେବି, ଗୋଟେ ଚାମଚ ସୋରିଷ ତେଲ। ଯେତେବେଳେ ଟିକେ ଗରମ ହେଇ ଆସିବ, ଫ୍ଲେମ୍କୁ ଟିକେ ବଢ଼େଇଦେବା। ଦେଖନ୍ତୁ, ସୋରିଷ ତେଲଟା ଟିକେ ଗରମ ହେଇ ଆସିଲାଣି। ତ ମୁଁ ଏଥିରେ ଏବେ 2ଟା ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଦେବି। 2ଟା ଶୁଖିଲା ଲଙ୍କାକୁ ଆପଣ ଭାଙ୍ଗିକି ଦେବେ। ଏଥିରେ ଅଳ୍ପ କିଛି ଜିରା ବି ଦେଇଦେବି। ଏଇଟା ତରକାରୀର ଶେଷରେ ଏମିତି କରିକି ଦେଖିବେ, ତରକାରୀର ସ୍ୱାଦ 2 ଗୁଣ ବଢ଼ିଯିବ। ଏଇଟା ହିଁ ଟ୍ରିକ୍। ତ ସେଇଥିପାଇଁ କହୁଥିଲି କି ଭିଡ଼ିଓକୁ ସ୍କିପ୍ ନ କରି ନିଶ୍ଚୟ ଦେଖନ୍ତୁ। ଲାଷ୍ଟରେ ଏଥିରେ ସୋରିଷ ବି ଅଳ୍ପ ଟିକେ ଦେଇଦେବି, ସେଇଟା ବି ଦେବେ, ସ୍କିପ୍ ବିଲକୁଲ କରିବେନି। ଏଥିରେ ମୁଁ ଗୋଟେ ଫାଳେ ପିଆଜକୁ ଛୋଟ ଛୋଟ କରି କାଟିକି ନେଇକି ସେଟାକୁ ପକାଇଦେବି। ପକାଇକି ଭଲସେ ଭାଜିଦେବି। ଦେଖନ୍ତୁ, ପିଆଜକୁ ମୁଁ ଭାଜିଦେବି। ଦେଖନ୍ତୁ, ପିଆଜ ଆମର ଏଠି ଭାଜି ହେଇଯାଇଛି। ତ ମୁଁ ପୂର୍ବରୁ କରିକି ରଖିଥିବା ତରକାରୀ ଉପରେ ଏଇ ଛୁଙ୍କଟାକୁ ଆମେ ଦେଇଦେବା। ତାପରେ ଆମେ ତରକାରୀକୁ ଭଲସେ ଗୋଳେଇ ନେବା। ମୁଁ ଆପଣଙ୍କୁ ତରକାରୀଟାକୁ ସର୍ଭ କରି ଦେଖାଉଛି। ଏବେ ମୁଁ ଗ୍ୟାସ୍ର ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍କୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଅଳ୍ପ ଟିକେ ତେଲ ଦେବା। ତାପରେ ପ୍ୟାନ୍କୁ ଟିକେ ଗରମ ହେବା ଛାଡ଼ି ଦେଇକି ଏଥିରେ ମୁଁ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇଦେଉଛି। ଏଥିରେ ଆମେ ବଡ଼ି ଗୁଡ଼ାକୁ ଫ୍ରାଏ କରିନେବା। ମୋ ପାଖରେ ଚାଉଳ ବଡ଼ି ବି ଅଛି, ବିରି ବଡ଼ି ବି ଅଛି। ଏଠି କିନ୍ତୁ ମୁଁ କେନ୍ଦୁଝର ଫେମସ୍ ଫୁଲ ବଡ଼ି ଆପଣ ଜାଣିଥିବେ, ସେଇଟାକୁ ଫ୍ରାଏ କରିଦେବି, କାହିଁକିନା ସେଇ ବଡ଼ିର ଟେଷ୍ଟ ବହୁତ ଅଲଗା। ଯଦି ଆପଣଙ୍କୁ ଏଇ ବଡ଼ିର ରେସିପି ଜଣା ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଆପଣଙ୍କୁ ବତେଇଦେବି ଏ ବଡ଼ି କେମିତି ହୁଏ। ଦେଖନ୍ତୁ, ବେଶୀ ବଡ଼ି ନେବିନି ଏଠି, 4ରୁ 5ଟା ବଡ଼ି ନେବି, କାହିଁକିନା ତରକାରୀରେ ଅଧିକ ବି ବଡ଼ି। ଆମର ଭାଜି ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବି। ଏଇ ସାଇଡ଼୍ର ବଡ଼ିକୁ ଆମେ ଆଉ ଟିକେ ଗୋଲ୍ଡେନ୍ ହେବା ପାଇଁ ଦେଇଦେବା। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ଟିକେ ଗୋଲ୍ଡେନ୍ ହେବା ଯାଏଁ ୟାକୁ ଭାଜିବା। ଏବେ ଆମର ବଡ଼ି ଭାଜି ହେଇଯାଇଛି, ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଚାଲନ୍ତୁ ଦେଖିବା ଆମ ତରକାରୀ କେଉଁ ଯାଏ ଗଲାଣି।
ତରକାରୀକୁ ମୁଁ ସର୍ଭ କରିଦେଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।